ଜନଶୁଣାଣିରେ ୨ ଚାଷୀଙ୍କ ବିଷ ପିଇବାକୁ ଉଦ୍ୟମ। ପଟ୍ଟାମୁଣ୍ଡାଇ ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ଜୀବନ ହାରିବାକୁ ଉଦ୍ୟମ କରିଥିଲେ ଚାଷୀ। ରାଜନଗର ବ୍ଲକ କାର୍ଯ୍ୟାଳୟରେ ୨ ଚାଷୀଙ୍କର ବିଷ ପିଇବାକୁ ଉଦ୍ୟମ ଦେଖିବାକୁ ମିଳିଥିଲା। ତାଳଚୁଆ ଏବଂ ଢୋଲମରା ଗାଁର ୨ ଚାଷୀଙ୍କୁ କାବୁ କଲା ପୋଲିସ। ବେଆଇନ ଚିଙ୍ଗୁଡ଼ି ଘେରିକୁ ୨ ଚାଷୀଙ୍କ ଜୋରଦାର ପ୍ରତିବାଦ। ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଜନଶୁଣାଣିରେ ୨ ଚାଷୀ ବିଷ ପିଇବାକୁ ଉଦ୍ୟମ କରିଥିଲେ। ପଟ୍ଟାମୁଣ୍ଡାଇ ଜିଲ୍ଲାପାଳଙ୍କ ଜନଶୁଣାଣି ଯେତେବେଳେ ଚାଲିଥିଲା, ସେଠାରେ ଜୀବନ ହାରିବାକୁ ଉଦ୍ୟମ କରିଥିଲେ ସେତେବେଳେ ଚାଷୀ। ରାଜନଗର ବ୍ଲକ କାର୍ଯ୍ୟାଳୟରେ ୨ ଚାଷୀଙ୍କର ବିଷ ପିଇବାକୁ ଉଦ୍ୟମ ଘଟଣା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ପ୍ରବୀର ନାୟକ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରବୀର, ଏମିତି ଅଭାବନୀୟ ଘଟଣା କାହିଁକି ଦେଖିବାକୁ ମିଳିଲା ଯେତେବେଳେ ଜନଶୁଣାଣି ଚାଲିଥିଲା ଜିଲ୍ଲାପାଳଙ୍କର?
ଦେଖନ୍ତୁ ଦୁର୍ଗା, ବେଆଇନ ଚିଙ୍ଗୁଡ଼ି ଘେରିକି ନେଇକି ରାଜନଗରରେ ଅନେକ ସମୟ ଚର୍ଚ୍ଚାକୁ ଆସିଛି ଯେ ବେଆଇନ ଚିଙ୍ଗୁଡ଼ି ଘେରିଛି, କେତେବେଳେ ବନ ବିଭାଗ ଭାଙ୍ଗିଛି ତ କେତେବେଳେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଭାଙ୍ଗିଛି। କିନ୍ତୁ ବେଶୀ ପ୍ରଭାବିତ ହେଉଛନ୍ତି ସ୍ଥାନୀୟ ଚାଷୀ। ଯେତେବେଳେ ଚିଙ୍ଗୁଡ଼ି ଘେରୁ ସବୁ ବିଷାକ୍ତ ଦ୍ରବ୍ୟ ସବୁ ବାହାରୁଛି ଏବଂ ବିଭିନ୍ନ ପ୍ରକାର କୀଟନାଶକ ବ୍ୟବହାର କରାଯାଉଛି, ସେ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ କରୁଛି। ଚାଷୀ ମଧ୍ୟ ବିଭିନ୍ନ ସମୟ ହାଇକୋର୍ଟ, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି ଖୁବ୍ ଶୀଘ୍ର ଭାଙ୍ଗିବା ପାଇଁ, କିନ୍ତୁ ବନ ବିଭାଗ ହଉ ସ୍ଥାନୀୟ ପ୍ରଶାସନ ଗୋଟିଏ ଦିଟା ଚିଙ୍ଗୁଡ଼ି ଘେରି ଭାଙ୍ଗିକି ବନ୍ଦ କରିଦିଅନ୍ତି। ଆଜି ବାରମ୍ବାର ଅଭିଯୋଗ ସତ୍ତ୍ୱେ ୨ ଜଣ ଚାଷୀ, ତାଳଚୁଆ ଅଞ୍ଚଳ ଜଣେ ଗଣେଶ ଚନ୍ଦ୍ର ଆଉ ଢୋଲମରା ଅଞ୍ଚଳ ରାମକୃଷ୍ଣ ମଣ୍ଡଳ, ୨ ଜଣ ଚାଷୀ ଅଭିଯୋଗ ନେଇକି ଆସିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଏବଂ କହିଥିଲେ ଯେ ଆମେ ଦୀର୍ଘ 8 ବର୍ଷ ଆଣି ଅଭିଯୋଗ କରୁଛୁ, ଯେତେବେଳେ ଜିଲ୍ଲା ପ୍ରଶାସନ କିଛି ଶୁଣୁନାହିଁ, ଆଜି ଆମେ ବାଧ୍ୟ ହିଁ ଆତ୍ମହତ୍ୟା ଏଠି କରିବୁ। ବିଷବୋତଲ ନେଇକି ଯେତେବେଳେ ଆଟେମ୍ପ ନେଇଥିଲେ ପିଇବା ପାଇଁ, ସେତେବେଳେ ଯୋଉ ଉପସ୍ଥିତ ଥିଲେ ପୋଲିସ ତାଙ୍କୁ କାବୁ କରି ନେଇଥିଲେ ଏବଂ ତାଙ୍କ ହାତରୁ ବିଷ ବୋତଲ ଛଡେଇ ନେଇଥିଲେ। ସେଇ ସମୟଟା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱ ଦୃଷ୍ଟିରେ ଦେଖୁଛି, କେମିତି କଣ ତାଙ୍କର ଦାବି ପୂରଣ ହବ ସେ ପ୍ରତି ମଧ୍ୟ ସଜାଗ ରହୁଛି। ଦୁର୍ଗା।
ପ୍ରବୀର, ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି ଏ ଘଟଣାକୁ ନେଇକି?
ଆମେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଛୁ, ଯେତେବେଳେ କଣ୍ଟିନ୍ୟୁ ଚାଲିଛି ଅଭିଯୋଗ ପ୍ରକ୍ରିୟାଟା କଣ୍ଟିନ୍ୟୁ ଚାଲିଛି, ସେ ଆମକୁ ବର୍ତ୍ତମାନ କିଛି ସାମ୍ବିଧାନିକ ଭାବେ ବାହିର ଦେଇନାହାନ୍ତି କି ଆମକୁ କିଛି କହିନାହାନ୍ତି। ପ୍ରକ୍ରିୟା ସରିଲେ ସେ ଆମକୁ ଆମ ପାଖରେ ଏ ବିଷୟରେ ସବିଶେଷ।
କିନ୍ତୁ ପ୍ରବୀର, ଚାଷୀଙ୍କର ଇଏ ଦାବି ତ ଆଜିକାର ନୁହେଁ, ଇଏ ତ 7-8 ବର୍ଷ ହେଲାଣି ଆପଣ କହୁଛନ୍ତି। ଇଏ ୨ ଜଣ ଚାଷୀ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ ଅଭିଯୋଗକୁ କେହି କର୍ଣ୍ଣପାତ କରୁନାହାନ୍ତି।
ଦୁର୍ଗା, କେବଳ ଏ ୨ ଜଣ ଚାଷୀ ନୁହଁ, ୨ ଜଣ ଚାଷୀ 8 ବର୍ଷ ହେଲା ଅଭିଯୋଗ କରୁଥିଲେ, ଆଜି ଆସିଛନ୍ତି 8 ଟଙ୍କା ପାଇଁ। କିନ୍ତୁ ଇଏ ଯୋଉ ଭିତରକନିକା ଅଞ୍ଚଳରେ ଶହ ଶହ ଚାଷୀ ଅଛନ୍ତି, ସେମାନଙ୍କର ଏ ହଉଛି ମୌଳିକ ସମସ୍ୟା। ସେମାନେ ଆମ କେନ୍ଦ୍ର ଯୋଉ ଯଦି କହିବା ରାଜନଗର ଧାନ ଆଉ ମୀନ ପାଇଁ ପ୍ରସିଦ୍ଧ। ମୁଖ୍ୟ ସେମାନଙ୍କର ଫସଲ ହଉଛି ଧାନ। ଧାନ ଛଡା ଏଠି ଆଉ କିଛି ଅମଳ ହୁଏ ନାହିଁ। ଯେତେବେଳେ ଧାନ ସମୟରେ ବେଆଇନ ଚିଙ୍ଗୁଡ଼ି ହେଇକି ତା କୀଟନାଶକ ଦ୍ରବ୍ୟ ପାଣି, ଲୁଣା ପାଣି ମାରି ଆସୁଛି, ଏମିତି ସବୁ ଆଫେକ୍ଟେଡ ହେଇ।
ନିଶ୍ଚିତ ଭାବରେ ପ୍ରବୀର, ଏହା ପରବର୍ତ୍ତୀ ସମୟରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ।